ଆମେ ତ ସେତେ ଦୂର ଲୋକପ୍ରିୟ କଳାକାର ହେଇନୁ। ଆମେ ଏବେ ନୂଆ ନୂଆ ଏଇ ଲାଇନ୍ରେ ଆହୁରି ଷ୍ଟ୍ରଗଲ୍ କରିବାକୁ ଅଛି, ବହୁତ ଜୀବନ ସାରା ବାଟ ପଡ଼ିଛି। ଆମେ ସେତେ ଲୋକପ୍ରିୟ କଳାକାର ହେଇନୁ, ଏଇ ତ ଆରମ୍ଭ ମାତ୍ର, ଶିଖିବାର ଆରମ୍ଭ ଏବେ ହେଉଛି। ତେଣୁ ଆମେ ଲୋକପ୍ରିୟ କଳାକାର କେବେ ନିଜକୁ କହିବା ନାହିଁ। ମୁଁ ବିଶେଷ କରି ମୁଁ କହିବି ମୁଁ ଲୋକପ୍ରିୟ ହେଇନି। ଏଇ ଏମିତି ଅଳ୍ପ କିଛି ଲୋକ ଜାଣିଛନ୍ତି ଯେଉଁ ଏରିଆରେ ପାର୍ଟି ପଡ଼ିଛି। ସେମିତି ନିଜକୁ କେବେ ଭାବିନି, ସେଇ ଛୋଟିଆ କଳାକାରଟିଏ ବାସ୍। ସେଇ ଦର୍ଶକଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ସେତିକି ଆବଶ୍ୟକ।
ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ ଆଜ୍ଞା, ମୋର ଏପର୍ଯ୍ୟନ୍ତ ମ୍ୟାରେଜ୍ ହେଇନି। ମ୍ୟାରେଜ୍ ହେଇନି ଏଇଥିପାଇଁ ନିଜକୁ ଟିକେ ଷ୍ଟ୍ରଗଲ୍ କରି ଠିଆ କରୁଛି ଆଗ। ବାହାଘରଟା ତ ସେ ସମୟର କଥା, ଭଗବାନଙ୍କ ହାତର କଥା, ତେଣୁକରି ହେଇନି, ଚାଲିଛି। ଯେଉଁଦିନ ହେବାର ଥିବ ହେବ।
ଯାତ୍ରା ଭିତରେ ହେବ ନା ଯାତ୍ରା ବାହାରୁ ହେବ?
ନାଇଁ, ଯାତ୍ରା ବାହାରେ ନିଶ୍ଚିତ।
କାହିଁକି?
କାହିଁକି କ'ଣ, ଘରେ ବାପା ମାଆଙ୍କ ସେବା କରିବାକୁ ଲୋକଟିଏ ଦରକାର। ଆଉ ଯଦି ମୁଁ ଯାତ୍ରା ଏଇ ଲାଇନ୍ରେ ବାହା ହେବି, ସେ ଏଇ ଲାଇନ୍ରେ ରହିବେ। ବାପା ମାଆଙ୍କର ବୟସ ହେଲାଣି, ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ନିହାତି ଘରେ ବୋହୂଟିଏ ଦରକାର।